କୋରାପୁଟ ଡୁମୁରିପଦର ପଞ୍ଚାୟତ ଡେଙ୍ଗନାଗୁଡ଼ା ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ନାରାୟଣପାଟଣା ବ୍ଲକ ବିଜାଘାଟି ଦାମନଯୋଡ଼ିକୁ ଯୋଗାଯୋଗ ବ୍ୟାହତ ହୋଇଛି। ଆଜି ସକାଳେ ମାଟି ଅତଡ଼ା ଖସିଛି। ଏହି ରାସ୍ତାରେ କେବଳ ଦୁଇ ଚକିଆ ଯାନ ଯା ଆସ କରୁଛି। କୋରାପୁଟ ଡୁମୁରିପଦର ପଞ୍ଚାୟତ ଡେଙ୍ଗନାଗୁଡ଼ା ନିକଟରେ ମାଟି ଅତଡ଼ା ଖସିବା ଯୋଗୁଁ ରାସ୍ତା ଅବରୋଧ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମାଟି ଅତଡ଼ା ଖସିବା ଯୋଗୁଁ କେବଳ ଦୁଇ ଚକିଆ ଯାନ ହିଁ ଯିବା ଆସିବା କରିପାରୁଛି।
ଡେନାଗୁଡ଼ା ପାଖରେ ଯେଉଁ।
ଇଏ ସ୍ଥିତି ମୋଟାମୋଟି ଭାବେ ଆପଣ ଦେଖୁଛନ୍ତି। ରାସ୍ତାକୁ ଏବେ ଯାଏ ମଧ୍ୟ କ୍ଲିୟର କରାଯାଇ ନାହିଁ। ଦାମନଯୋଡ଼ିକୁ ଏହା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ନାରାୟଣପାଟଣା ବ୍ଲକରୁ ବିଜାଘାଟି ଦାମନଯୋଡ଼ିକୁ ଯୋଗାଯୋଗ ବ୍ୟାହତ। ଆଜି ସକାଳେ ହିଁ ଇଏ ମାଟି ଅତଡ଼ା ଖସିଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ବର୍ଷା ଲାଗି ରହୁଛି, ସେଇଥିପାଇଁ ମାଟି ଅତଡ଼ା ଖସୁଛି। କୋରାପୁଟ ଡୁମୁରିପଦର ପଞ୍ଚାୟତ ଡେଙ୍ଗନାଗୁଡ଼ା ନିକଟରେ ହିଁ ମାଟି ଅତଡ଼ା ଖସି ରାସ୍ତା ପୁରା ଅବରୋଧ। କେବଳ ଦୁଇ ଚକିଆ ଯାନବାହନ ହିଁ ଯାଆସ କରିପାରୁଛି ଏବଂ ଯିବା ଆସିବାରେ ବର୍ତ୍ତମାନ ଅସୁବିଧା ଦେଖିବାକୁ ମିଳୁଛି। ତେଣୁ ମାଟି ଅତଡ଼ା ଖସିବା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହେଉଛି। ଲଗାତାର ଯେଉଁ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଯୋଗୁଁ ବାରମ୍ବାର ମାଟି ଅତଡ଼ା ଖସୁଛି। ଏବେ ଆଜି ସକାଳୁ ମଧ୍ୟ ସେଭଳି ସ୍ଥିତି ରହିଛି। ଆଜି ସକାଳୁ ହିଁ ଇଏ ମାଟି ଅତଡ଼ା ଖସିଥିବା ଯାହା ସୂଚନା ରହୁଛି। କୋରାପୁଟ ଡୁମୁରିପଦର ପଞ୍ଚାୟତ ଡେଙ୍ଗନାଗୁଡ଼ା ନିକଟରେ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ବ୍ୟାହତ ରହୁଛି। ନାରାୟଣପାଟଣା ବ୍ଲକ ବିଜାଘାଟି ଦାମନଯୋଡ଼ିକୁ ଯୋଗାଯୋଗ ବ୍ୟାହତ ହୋଇଛି।